ଆଜି ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆମର ପୁରୀ ଜିଲ୍ଲାର ବିଜୁ ଜନତା ଦଳ ସଭାପତି ଶ୍ରୀ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ 6 ଘଣ୍ଟିଆ ହରତାଲର ପୁରୀ ଜିଲ୍ଲାରେ ଡାକରା ଦିଆଯାଇଥିଲା। ଏବଂ ଏଇ ଯେଉଁ ବିଜେପି ସରକାର ଓଡ଼ିଶା ରାଜ୍ୟରେ ଅଛି, ତାଙ୍କର ନିଦ ଭାଙ୍ଗୁନି। 14 ମାସ ହେଲା ଇଏ ସରକାରକୁ ଆସିଲେଣି, ସରକାର ଗଠନ କଲେଣି, କିନ୍ତୁ ସରକାର ଗଠନ କରିବାଠୁ ଇଏ ଲୋକଙ୍କ ସହିତ ଆଉ ନାହାନ୍ତି। ଇଏ ଲୋକଙ୍କ ସରକାର କହିକି ସରକାର ଗଠନ କଲେ, କିନ୍ତୁ ଆଉ ଲୋକଙ୍କ ସହିତ ନାହାନ୍ତି ଏବଂ ବାରମ୍ବାର ଲୋକମାନେ ଅସୁରକ୍ଷିତ ମନେ କରୁଛନ୍ତି ଓଡ଼ିଶାରେ। ଏବଂ ଆପଣ ଦେଖିବେ ଯଦି 20 ଦିନ ତଳେ ବଳଙ୍ଗାରେ ଯେଉଁ ଘଟଣା ଘଟିଥିଲା, ସାରା ଓଡ଼ିଶା ନୁହେଁ, ସାରା ଦେଶରେ ହଇଚଇ ହୋଇଥିଲା। ଏବଂ ଆଜି ମଧ୍ୟ ଯଦି ଦେଖିବେ, ତାର ଦେହାନ୍ତ ହୋଇଗଲାଣି, ଦେହାନ୍ତ ହେବାର 5 ଦିନ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଦେହରେ ଯିଏ ଦୋଷୀ ଥିଲେ କି କିଏ ଦୋଷୀ ଥିଲେ, ତାହା ପୋଲିସ ପ୍ରଶାସନ ମଧ୍ୟ ଆପଣମାନଙ୍କୁ କି ଆମକୁ କି ଓଡ଼ିଶାବାସୀଙ୍କୁ ଜଣେଇ ନାହିଁ। ଇଏ କାହା ଚାପରେ ଚେପା ହେଇକି ଓଡ଼ିଶା ପୋଲିସ ଏବଂ ସରକାର ସାଇଲେଣ୍ଟ ରହିଛନ୍ତି? ଏବଂ ଏଇ ଘଟଣାକୁ ଆମକୁ ସନ୍ଦେହ ରହୁଛି, ବୋଧେ ଆର ରହସ୍ୟକୁ ସାମ୍ନା ଲୋକଲୋଚନକୁ ନ ଆସୁ, ତାକୁ ବୋଧେ ଘୋଡ଼େଇବା ପାଇଁ ଇଏ ପ୍ରୟାସ ଜାରି ରହିଛି। ଏବଂ ଏଇ ଲଢ଼େଇ, ଏ ସଂଗ୍ରାମ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଆମ ମା' ମାନେ, ଆମ ଅଞ୍ଚଳର ଭଉଣୀମାନେ, ଆମ ଅଞ୍ଚଳର ଛୁଆମାନେ, ଆମ ଅଞ୍ଚଳର ମୁରବୀମାନେ ସୁରକ୍ଷିତ ମନେ କରୁନାହାନ୍ତି ଏ ସରକାର।
ବି ଆମେ ଜାଣିକି ଆଜି ଗଣମାଧ୍ୟମକୁ ଧନ୍ୟବାଦ ଦେଉଛି ଏଇଥିପାଇଁ ଯେ ବିଜେପି ସରକାର ଦୀର୍ଘ ଏକ ବର୍ଷ ତା'ର ପୂର୍ତ୍ତ ପାଳନ କରିସାରିଲାଣି। ଏଇ ପୂର୍ତ୍ତ ପାଳନ କରିବା ଭିତରେ ଯେଉଁ ଡିଣ୍ଡିମ ପିଟୁଛି, ପ୍ରଥମ କଥା ଯେଉଁ ନବୀନ ପଟ୍ଟନାୟକ ନବୀନ ସରକାରରେ, ନବୀନ ପଟ୍ଟନାୟକ ସରକାରରେ ଯେଉଁ କଥା ନାରୀକୁ ସମ୍ମାନ ଦିଆହେଉଥିଲା, ଆପଣ କୁହନ୍ତୁ, ଗଣମାଧ୍ୟମ ମାଧ୍ୟମରେ ଯାହାକି ଆମେ ପ୍ରଚାର ପ୍ରସାର କରୁଛନ୍ତି, ନାରୀକି ଉଚିତ ନ୍ୟାୟ ମିଳୁଛି ତ? ନିକଟରେ ଆପଣ ଦେଖନ୍ତୁ, ସୌମ୍ୟଶ୍ରୀର କଥା ହେଉ, ବଳଙ୍ଗା ପୀଡ଼ିତାର କଥା ହେଉ, ସେ ଜଣେ ମାଇନର କମ୍ୟୁନିଟିର କଥା। ଆଜି ଯେଉଁଭଳି ଭାବରେ ଆଜି ପୋଲିସ ପ୍ରଶାସନ ହେଉ, ସରକାର ହେଉ, ମିଥ୍ୟା ସରକାର ଭିତରେ ମିଥ୍ୟା କଥା କହି ଲୋକଙ୍କୁ ଭୁଆଁ ବୁଲେଇ ନାରୀକି ନିର୍ଯାତନା ଦେବାର ଏକ ନମ୍ବର ସରକାର, ଯେଉଁଥିପାଇଁ କି ଆଜି ପୁରୀ ଜିଲ୍ଲା ତାର ବନ୍ଦ ଡାକରା ଦେଇଛି ଆଉ ସରକାରକୁ ଚେତେଇ ଦେବା ପାଇଁ ଚାହିଁଛି, ଯଦି ଏ କଥା ବଳଙ୍ଗା ପୀଡ଼ିତା ପାଇଁ ଉଚିତ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ପୁର ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଶୋଭାଯାତ୍ରା, ଏ ବନ୍ଦ ପାଳନ କରାଯିବ ଏବଂ ସରକାରଙ୍କୁ ଏ ଦାବି ଉପସ୍ଥାପନ କରାଯିବାର କାରଣ ସରକାର ଉଚିତ ନ୍ୟାୟ, ନାରୀମାନଙ୍କୁ ସମ୍ମାନ ଦେବାର ଶିକ୍ଷା ଲାଭ କରନ୍ତୁ। ଶିକ୍ଷା ଦେବାର ଶିଖିବାର ଆହୁରି ଅଛି ଏବଂ ସରକାର ନାରୀକି ଆଗେ ସମ୍ମାନ ଦେବାର ତାଙ୍କର ଯେଉଁ ଭୂମିକା ଅଛି, ତାକୁ ତୁଲାନ୍ତୁ।
ଲାଗୁଛି ଆମର ନାରୀ ନିର୍ଯାତନା ଯେଉଁପରି ବିପୁଳ ପରିମାଣରେ ବଢ଼ିଯାଇଛି। ଆଜି ଯେଉଁ ଝିଅଟି, ନିରୀହ ଝିଅଟିଏ ନିଆଁରେ ପୋଡ଼ି ହୋଇ ତାକୁ ପୋଡ଼ିଛନ୍ତି, କ'ଣ ବୟାନ ନେଲେ ସରକାର ଏମ୍ସରେ ଯାଇକି ତାକୁ ଡିକ୍ଲାର କରନ୍ତୁ। ଆଜି ଯାଏଁ ଦୋଷୀ ଧରା ହେଲାନି। ଏ ସରକାର ଅପାରଗ ସରକାର। ଆଜି ଯାଏଁ ହେଲାଣି ଝିଅକୁ, ଗୋଟେ ଝିଅ ଯିଏକି ଆମ ଅଞ୍ଚଳର ହେଉ କି ଓଡ଼ିଶାର ହେଉ, ଯେଉଁ ଭଳିଆ ନିର୍ଯାତିତ ହୋଇଛି, ତାକୁ ଆଜି ଯାଏଁ ନ୍ୟାୟ ମିଳିଲାନି। ଆମର ଦାବି, ଯିଏ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯିଏ ବଡ଼ ବଡ଼ କଥା କହୁଛନ୍ତି, ସବୁ ମା ମାନେ ଗୋଟେ କଥା କହିଲେ ଯେ ମହିଳାଙ୍କୁ ଶବକୁ ନେଇକି ରାଜନୀତି କରୁଛନ୍ତି। କ'ଣ ମହିଳା ଶବକୁ ନେଇକି ରାଜନୀତି କରୁଛନ୍ତି ଆଜି କହିପାରିବେ କି ମୁଁ ଉପମୁଖ୍ୟମନ୍ତ୍ରୀ ମହୋଦୟ? ଆଉ ଗୋଟେ କଥା କହିଲେ, ଯଦି ଇସ୍ତଫା ଦେଇଦେବେ ମନ୍ତ୍ରୀ, ସେ କ'ଣ ବଞ୍ଚିଯିବ? ଆଗରୁ ଯେଉଁ ମନ୍ତ୍ରୀ ସବୁ ଇସ୍ତଫା ଦେଇଥିଲେ, ସେ କ'ଣ ବଞ୍ଚି ଯାଇଥିଲେ? ପୂର୍ବ ସରକାରରେ ଯେତେବେଳେ ପ୍ରଦୀପ ମହାରଥୀ ଇସ୍ତଫା ଦେଇଥିଲେ, ସେ ବେବିନା କ'ଣ ବଞ୍ଚି ଯାଇଥିଲେ? ଆଜି ଯେଉଁଭଳିଆ ଜଣେ ମା ହେଇକିରି ଏଭଳିଆ ବୟାନ ଦେଉଛନ୍ତି, ଆମେ ବଡ଼ ଦୁଃଖିତ ଏବଂ ଆମେ ଚାହୁଁଛୁ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ମିଳୁ।